ସ୍ୱଚ୍ଛ ସହରର ପରିକଳ୍ପନା ନେଇ ଅଗ୍ରସର ହେଉଛି ବାଲେଶ୍ୱର। ହଟିବ ଆବର୍ଜନା ଆଉ ନିର୍ମଳ ହେବ ସହର। ଏଥିପାଇଁ ବାଲେଶ୍ୱର ପୌରପାଳିକାରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ପ୍ରତି ଘରୁ ଆବର୍ଜନା ସଂଗ୍ରହ କରାଯାଇ ପ୍ରକ୍ରିୟାକରଣ କରାଯାଉଛି। ପରେ ଉତ୍ପାଦିତ ଜୈବିକ ଖତକୁ ବିକ୍ରି କରାଯାଉଛି। ଏଥିରେ ନିୟୋଜିତ ହୋଇଛନ୍ତି ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ସଠିକ୍ ପ୍ରକ୍ରିୟାକରଣ, ଜାଗା ଚିହ୍ନଟ ନେଇ ବାଦବିବାଦ ଭିତରେ ଫିଟିଛି ସମାଧାନର ବାଟ। ସ୍ୱଚ୍ଛତା ଆଡ଼କୁ ଆଗଉଛି ବାଲେଶ୍ୱର ସହର। ସହରରେ ଏବେ 6ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ 4ଟି ମ୍ୟାଟେରିଆଲ ରିକଭରି ଫାସିଲିଟି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ପୁରୁଣା ବାଲେଶ୍ୱର, ଚୁନଭାଟି, ଦିଗି ରହଣିଆ, ଚାନ୍ଦମାରି ପଡ଼ିଆରେ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଥିବା ବେଳେ ଶ୍ରୀକଣ୍ଠପୁର ଓ ଗୁଡ଼ିପଦାରେ କାର୍ଯ୍ୟର ଅଗ୍ରଗତି ଜାରି ରହିଛି। ପ୍ରତ୍ୟେକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ମ୍ୟାଟେରିଆଲ ରିକଭରି ଫାସିଲିଟି ପାଇଁ ପ୍ରତ୍ୟେକ ପ୍ରକଳ୍ପକୁ ଖର୍ଚ୍ଚ ହୋଇଛି 20 ଲକ୍ଷ ଟଙ୍କା।
ଆମର 6ଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅଛି। ତାର କାମ ଆରମ୍ଭ ହେଇଯାଇଛି। ଗୋଟେ ଚାନ୍ଦମାରି ପଡ଼ିଆ ଅଛି, ସେଟା ତ ଏବେ ପୁରା ଅପରେସନାଲ ହେଇଗଲା, ଖାଲି ଇଲେକ୍ଟ୍ରିଫିକେସନ୍ ବାକି ଅଛି। ଆଉ ସେ SHGକୁ ବି ହ୍ୟାଣ୍ଡ ଓଭର କରାଯାଇଛି, ସେ ମା ମାନେ ସେଟା ଦେଖୁଛନ୍ତି। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ମାନେ ବି ଅଛନ୍ତି, ସେମାନେ ଡେଲି ସକାଳେ 5ଟାରୁ 11ଟା ପର୍ଯ୍ୟନ୍ତ ସାନିଟେସନ୍ ମନିଟର କରୁଛନ୍ତି। ସନ୍ଧ୍ୟାବେଳେ ଆମର ମେନ୍ ରୋଡ଼୍ସରେ ଇଭିନିଂ ସୁଇପିଂ ହେଉଛି, ଆଉ ଏବେ ରାତିରେ ବି 10ଟା ପରେ ନାଇଟ୍ ସୁଇପିଂ ବି ଆରମ୍ଭ ହେଇଯାଇଛି।
ସହରରୁ ପ୍ରତିଦିନ 56 ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ଘରୁ ବାହାରୁଥିବା ଆବର୍ଜନାକୁ ଘରକୁ ଘର ବୁଲି ସ୍ୱଚ୍ଛ ସାଥୀମାନେ ସଂଗ୍ରହ କରୁଛନ୍ତି। ପରେ ଏହାକୁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଓ ମ୍ୟାଟେରିଆଲ ରିକଭରି ଫାସିଲିଟିରେ ପୃଥକ ପୃଥକ ଭାବେ ପ୍ରକ୍ରିୟାକରଣ କରାଯାଇ ଜୈବିକ ଖତ ଉତ୍ପାଦନ କରାଯାଉଛି। ଏଥିପାଇଁ 43 ଜଣ ସ୍ୱଚ୍ଛ ସାଥୀ ନିୟୋଜିତ ହୋଇଥିବା ବେଳେ 9 ଜଣ ସୁପରଭାଇଜରଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ପ୍ରକଳ୍ପ ଦ୍ୱାରା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିୟୋଜିତ ହେବା ସହ ବେଶ୍ ସ୍ୱାବଲମ୍ବୀ ମଧ୍ୟ ହୋଇପାରୁଛନ୍ତି।
MCC ପଏଣ୍ଟରେ ଯେଉଁ ସେଗ୍ରିଗେସନ୍ ହେଇଥାଏ, ଆଉ ତାପରେ ମା ମାନେ ସେଇ ଖତଟାକୁ ନେଇକି ଆମର କୁଣ୍ଡରେ ଯେଉଁ ସାର ତିଆରି କରିବା ପ୍ରକ୍ରିୟା କରିଥାନ୍ତି। ସେଠି ସବୁ ଅଲଗା ଅଲଗା ଶ୍ରେଣୀର ରଖାଯାଏ। ସେଥିରେ ମେସିନ୍ ଅଛି, ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଅଛି ତାକୁ ଆମ ମେସିନ୍ରେ ପୂରେଇ ତାକୁ ଚାପି ଦିଆଯାଏ, ଆଉ ତାକୁ ମାନେ ଯେତେ ମାତ୍ରାରେ ସେ ଫୁଲିକି ରହିଥାଏ ସେଇଟା କମ୍ ହେଇଯାଏ। ତାପରେ ଆଉ ଯେଉଁ ଆମର ନେପକିନ୍ ରହିଯାଉଛି, ସେ ନେପକିନ୍କୁ ବି ଅଲଗା କରାହେଇକି ଲୋକଙ୍କ ଇଏରେ ଆସିଯାଏ। ସେଟା ସେ ମେସିନ୍ରେ ତାକୁ କରେଣ୍ଟ ଦ୍ୱାରା ତାକୁ ପୋଡ଼ା ଯାଇକି ଇଏ କରିଦିଆ ହୁଏ।
ଅଳିଆ ଗୁଡ଼ାକ ଆମର ଫିଙ୍ଗା ହେଇଯାଉଥିଲା ଯୁଆଡ଼େ ପାରେ ସିଆଡ଼େ, କିନ୍ତୁ ଏଠି ଆସିଲା ଫଳରେ ଆମେ ତାକୁ ବାଛିକି ଖତ ପ୍ରସ୍ତୁତି କରୁଛୁ। ଯେଉଁ ଅଳିଆ ଗୁଡ଼ାକ ନଷ୍ଟ ହେବାର ନାହିଁ, ଅଳିଆ ଗୁଡ଼ାକ ନଷ୍ଟ ନ କରିକି ତାକୁ ସେଭଳିଆ ଖତ ପ୍ରସ୍ତୁତି କରନ୍ତୁ, ଆଉ ଖତକୁ ଗଛ ଲଗେଇ ତାକୁ ଉପକୃତ କରନ୍ତୁ। ଗଛରେ ଫଳ ବାହାରିବ। ଯେଉଁ ପ୍ରାକୃତିକ ଉପାୟରେ ଜୈବିକ ସାର ପ୍ରସ୍ତୁତି ହେଉଛି, ତାକୁ ଆମେ ଠିକ୍ ଭାବରେ ଉପଯୁକ୍ତ ଇଏ କରିପାରିଲେ ଆମେ ଫଳମୂଳ ଯାହା ଭଲ ଭାବରେ ଖାଇପାରିବୁ, ଦେହ ସୁସ୍ଥ ରହିବ।
ଗୋଟେ ପଟେ ସହରରୁ ଆବର୍ଜନା ହଟିବା ସହିତ ଅନ୍ୟପଟେ ଏଠାକାରେ ନିଯୁକ୍ତି ହୋଇଥିବା ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।